ନମସ୍କାର, ଆଦର୍ଶ ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସନ୍ତୋଷ। ସରକାରୀ ଯୋଜନାରେ ପଇସା ପାଣି ଭଳି ବହୁଛି, ହେଲେ ଜମି ଉପରେ କାମ ଶୂନ। କେବଳ ଚକଚକିଆ ଫଳକ ମାରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଛି। ଏଭଳି ଏକ ସଙ୍ଗୀନ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ଗ୍ରାମ ପଞ୍ଚାୟତ କାନପୁର ଗ୍ରାମରେ। ନାକଚୁଆ ପଞ୍ଚାୟତରେ କାଗଜପତ୍ରରେ ପୋଖରୀ ଖୋଳା ସରିଛି, ବିଲ୍ ମଧ୍ୟ ପାସ୍ ହୋଇସାରିଛି, କିନ୍ତୁ ବାସ୍ତବରେ ସ୍ଥିତି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ପୋଖରୀ ନାହିଁ କି ମାଟି ବି ନାହିଁ। କାମ ହୋଇସାରିଛି, ଅଛି ତ କେବଳ ଏକ ସରକାରୀ ସୂଚନା ଫଳକ। ହଁ ଦର୍ଶକ ବନ୍ଧୁ, ଗରିବ ଶ୍ରମିକମାନଙ୍କ ଯୋଗାଇବା ଏବଂ ଜଳସେଚନ ସୁବିଧା ପାଇଁ ଆର୍ଥିକ ବର୍ଷ 24-25ରେ ମଞ୍ଜୁର ହୋଇଥିବା 1,67,000 ଟଙ୍କାର ଏହି କ୍ଷେତ ପୋଖରୀ ପ୍ରକଳ୍ପ। କିନ୍ତୁ ଅଭିଯୋଗ ହେଇଛି, ସ୍ଥାନୀୟ ଜେଇ, ପ୍ରଶାସକ ଅଧିକାରୀ ଏବଂ କିଛି ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ସରକାରୀ ପାଣ୍ଠିକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରାଯାଇଛି। ଜାଲ ମାଷ୍ଟର ରୋଲ ପ୍ରସ୍ତୁତ କରି ଗରିବଙ୍କ ପେଟକୁ କାଟି ଏହି ମହାଦୁର୍ନୀତି କରାଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ମହାନ୍ତି, ଘର କାନପୁର, ନାକିଚୁଆଁ ଜିପି, ରାସନପୁର ବ୍ଲକ, ମୟୂରଭଞ୍ଜ।
କଣ ଆପଣଙ୍କ ଏଠି ସମସ୍ୟା ହେଇଛି?
ସମସ୍ୟା ହେଇଛି, ଏ ଯୋଉ ତାଡ଼ା ହେଇନାହିଁ, ବିଲ୍ ହଉଛୁ ହେଇଯାଇଛି।
କେବେ ଏଇଟା ହେଇଥିଲା?
ଏଟା 2025ର ହଉଛି ବିଲ୍ ହେଇଛି। ତାଡ଼ା ଦେଖୁଛନ୍ତି ତ ଆପଣମାନେ, ବିଲ୍ ହେଇନାହିଁ, ଆଉ କଣ କରିବ?
ଏଠି କଣ ହବାର ଥିଲା?
ଏଠି ଗୋଟେ ଫାର୍ମ ଫଣ୍ଡ ହବାର ଥିଲା।
ହୁଁ। ତ ଏଇଟା କିଏ ମାନେ କରିଥିଲେ ଜାଣିଛନ୍ତି?
ସେ ଜାଣିଥିଲେ, ଏଇ ଲୋକ, ଏଇ ଯେ ପ୍ରତାପ ଚନ୍ଦ୍ର।
ହଁ। ଆମେ ଯେମିତି ଦେଖୁଛେ ଫଳକ ଲାଗିଛି, ତ ଏଟାର କିଛି କାର୍ଯ୍ୟକାରୀ ହୋଇନାହିଁ।
ନା, ହେଇନାହିଁ।
କଣ ଏଠି ଦାବି ରହିବ ଆପଣ ସରକାର?
ଦାବି ରହିବ ଯେ ଏସବୁ ସରକାରଙ୍କ ଅର୍ଥ ଆତ୍ମସାତ କରୁଛନ୍ତି ଏମାନେ ସବୁ। ପ୍ରଶାସନ ତା ଭିତରେ ହଉଛି ଇନକ୍ଲୁଡିଂ ଅଛି।
ହଁ ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ଘର କାନପୁର ଗ୍ରାମରେ, ମୁଁ ରାସନପୁର ବ୍ଲକ ନାକିଚୁଆଁ ଗ୍ରାମ ପଞ୍ଚାୟତ। ସର୍ବପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ।
କଣ ଆଜି ଆପଣଙ୍କ ଏଠି ସମସ୍ୟା ହେଇଛି?
ସମସ୍ୟା ହେଇଛି ମାନେ ମୁଁ ହେନି ଭାରତୀୟ ଜନତା ପାର୍ଟିର 277 ନମ୍ବର ବୁଥର ବୁଥ ସଭାପତି ଭାବରେ ମୋତେ ରଖାଯାଇଛି। ମୁଁ ସବୁ କାମ ଦାମ କେମିତି କିଛି ଆମ ଗାଁରେ ହେଉଛି, ଆଗାମୀ ତ ଯେଉଁ ଦଳମାନେ ଭାରତୀୟ ବିଜେଡି ଦଳ, ଯେଟା ବିଜେଡି ଦଳ ଯେଉଁମାନେ ଅତ୍ୟାଚାର କରିଛନ୍ତି 24 ବର୍ଷରେ, ସେଥିପାଇଁ ଆମେ ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟିକୁ ଶାସନ ଗାଦିରେ ଆଣିଥିଲୁ। ତାପରେ ଏବେ ଆମେ ଦେଖିଲେ ଯେ ସେ ଯେ 2024 ପରଠୁ ଯେଉଁ ଅତ୍ୟାଚାର ଆମକୁ କରିକି ରଖିଥିଲେ ପୂର୍ବରୁ, ଏବେ ଆମେମାନେ ଦେଖୁଛୁ। ବହୁତ ଦେଖିଲା ପରେ ଗୋଟେ ଦେଖିଲୁ ଯେ ଆମ ଗାଁରେ ଗୋଟେ ଫାର୍ମ ଫଣ୍ଡଟି ହେଉଛି। ମୁଁ ଦିନେ ଆସି ଆଙ୍କୁ ପଚାରିଲି, ଏଇଟା କ'ଣ ହେଉଛି ଫାର୍ମ ଫଣ୍ଡ? ନା, ଆମର ଖୋଳାଯିବ। ତାପରେ ଡିସ୍ପ୍ୟୁଟ୍ ହେଲା ପରେ ସେମାନେ କ'ଣ କିଛି ଖୋଳାଖୋଳି କରିନାହାନ୍ତି। ତାଙ୍କେ କହିଲେ ହଉ, ଆମର ପଳେଇଲେ। ପଳେଇଲା ପରେ ଆମେ ବାଇ ବାଇ ଦେଖିଲୁ ଯେ ଏଇ ପ୍ଲଟ୍ ଉପରେ ଆମର ଫାର୍ମ ଫଣ୍ଡ ବାବଦରେ 1,67,000 ଅଟକଳ ମୂଲ୍ୟରେ ଗୋଟେ ସରକାରଙ୍କଠୁ ମଞ୍ଜୁର ହେଇଛି ଅର୍ଥ। ତାପରେ ଆମକୁ ଯେତେ ପଚାରିଲୁ, ଜଣେ ଆମକୁ କହିଲା ଯେ ଏଇ କାମ ଉପରେ ସେମାନେ ବିଲ୍ ପତ୍ର କରିଛନ୍ତି। ସେ ଯାହା ନାଁରେ ପ୍ରତାପ ଚନ୍ଦ୍ର ମହାନ୍ତି, ତାକୁ ଆମେ ଦିନେ ପଚାରିଲୁ ଭେଟିକି, ସେ କହିଲେ ନା, ମୋର କୌଣସି ଖୋଳା ଯାଇନାହିଁ, ମୁଁ କୌଣସି ବିଲ୍ ପତ୍ର ମୋ ପ୍ଲଟ୍ରୁ ହେଇ ନାହିଁ।
ସବୁଠୁ ବଡ଼ କଥା, ଫଳକରେ ତଥ୍ୟକୁ ଲିଭାଯାଇ ଲୁଚା ଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ କି ତାଙ୍କ ନିଜ ଲୋକମାନଙ୍କ ନାଁରେ କେବଳ କାର୍ଡ କରି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଉଛି।
କୁହନ୍ତୁ ଆମ ପରିଚୟ ଭାଇ।
ପ୍ରଦୀପ କୁମାର ଜେନା, କାନପୁର ଗ୍ରାମବାସୀ। ଏଇ ଫାର୍ମ ଫଣ୍ଡରେ ଯୋଉ ମାନେ ଦୁର୍ନୀତି ହେଇଛି, ଏହାକୁ ଆମେ ବହୁତ ମାତ୍ରାରେ ଚାହୁଁଛୁ ଯେ ଏ ଦୁର୍ନୀତି କି ଯେରକ ସାମ୍ନାକୁ ଆସୁ। ଏ ବିଜେଡି ଦଳ ମାନେ ଆଜିକି 24 ବର୍ଷ ଧରିକି ଯୋଉ ମାନେ ମାରିକି ଖାଇଛନ୍ତି, ଏ ସବୁ ଦୁର୍ନୀତିକି ବନ୍ଦ କରାଯାଉ। ମଧୁଚନ୍ଦ୍ରିକା ରାତି ଭଳି ଆଉ ଯେମିତି ନ ହଉ, ଏତିକ କହିକି ମୁଁ
ଯେମିତି ବର୍ତ୍ତମାନ ବିଜେପି ସରକାର ଆସିଛି, ଆପଣ ଅଭିଯୋଗ କରିଥିଲେ ଆପଣଙ୍କର?
ଅଭିଯୋଗ ଆମେ କରିଥିଲୁ। ଆମଙ୍କର ବିଡିଓ ସାରଙ୍କୁ ଯାଇକି ଅଭିଯୋଗ କରିଥିଲୁ, କଲେକ୍ଟର ଅଫିସରେ ବି ଯାଇକି ଅଭିଯୋଗ କରିଥିଲୁ। ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଇନଫେକ୍ସନ ହେଇନାହିଁ। କେବଳ ଖାଲି ଥରେ ଆସି ଦେଖି ଦୁଖାକି ଯାଇଛନ୍ତି, କିଛି କୌଣସି ବାଟେ ଆମକୁ ସାଟିସ୍ଫାଇ ଦେଇନାହାନ୍ତି। ଏତିକ କହିକି।
ଏହି ଘଟଣା ପଦାକୁ ଆସିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର କ୍ଷୋଭ ପ୍ରକାଶ ପାଇଛି। ଏବେ ପ୍ରଶ୍ନ ଉଠୁଛି, କେବେ ଚେତିବେ ପ୍ରଶାସନ?
ଏହି 1,67,000 ଟଙ୍କା ଦୁର୍ନୀତି ପଛରେ ଥିବା ଅସଲ ଚେହେରା କାହାର ଅଛି? କେବେ ଏହାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେବ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ଉପରେ ରହିବ ଆମର ପୁରା ନଜର। କିନ୍ତୁ ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟିଏ ପ୍ରସ୍ତାବ ଦଉଛି, ଗୋଟେ ବାର୍ତ୍ତା ଦଉଛି, କିଛି ଆଳାପ ଦଉଛି। ରକ୍ଷକ ହୋଇ ଭକ୍ଷକ ସାଜିବ କେତେ ଦିନ? କେତେ ଦିନ ଏ ପ୍ରଶାସନ ଆଖି ବୁଜି ବୁଜି ବାଟ ଚାଲିବେ? ଟିକିଏ ନଜର ଦିଅନ୍ତୁ, ଏଇ ଗରିବ ଶ୍ରମିକ ମାନଙ୍କର ଦୁଃଖକୁ ଟିକେ ହରଣ କରନ୍ତୁ। ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶିବାନନ୍ଦଙ୍କ ସହ ଆଦ୍ୟାଶା ଡିଜିଟାଲ।